ବର୍ଷାଙ୍କ ଲାଗି ନଡ଼ିଆ ଯାଚିଲେ ଅନୁଭବ। ହଁ ଦର୍ଶକ ବନ୍ଧୁ, ଶେଷରେ ନିଜ ସ୍ତ୍ରୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଲାଗି ଅଭିନେତା ଅନୁଭବ ମହାନ୍ତି ନିଜେ ସ୍ୱାମୀ ହୋଇ ନିଜ ସ୍ତ୍ରୀଙ୍କ ପାଇଁ ଶେଷରେ ନଡ଼ିଆ ଲାଗି କରିଛନ୍ତି। ସେ ପୁଣି ମା ତାରିଣୀଙ୍କ ପାଖରେ, ମା ତାରିଣୀଙ୍କ ନାଁରେ ସେ ବର୍ତ୍ତମାନ ସମୟରେ ନଡ଼ିଆ ପଠାଇଛନ୍ତି ଏବଂ ସେ ବର୍ଷାଙ୍କୁ ସମ୍ବୋଧନ କରି ଏହା କାମ କରିଥିବାର ଜଣାପଡ଼ୁଛି। ବର୍ତ୍ତମାନ ସମୟରେ ଆପଣମାନେ ଜାଣିଥିବେ, ଅଭିନେତ୍ରୀ ଅନୁଭବ ମହାନ୍ତି ଏବଂ ଅଭିନେତା ଅନୁଭବ ମହାନ୍ତିଙ୍କ ପାରିବାରିକ କେସ୍ ଚାଲିଛି କଟକ ଫ୍ୟାମିଲି କୋର୍ଟରେ। ଏରି ଭିତରେ ଦୁହିଁଙ୍କ ମଧ୍ୟରେ ଚାଲିଛି ଛକା ପଞ୍ଚା ଏବଂ ଉଭୟ ଉଭୟ ବର୍ତ୍ତମାନ ସମୟରେ ଜବାବ ଦେବା ଲାଗିଛନ୍ତି। କେତେବେଳେ ଅନୁଭବ ମହାନ୍ତି ବର୍ଷାକୁ କିଛି ଇଙ୍ଗିତ କରୁଛନ୍ତି ତ କେତେବେଳେ ବର୍ଷା ଅନୁଭବକୁ ଇଙ୍ଗିତ କରୁଛନ୍ତି। ଦର୍ଶକ ବନ୍ଧୁ, ଯାହା ବି ହେଉ, ଶେଷରେ ଆସିଛି ଏମିତି ଏକ ଭଲ ଖବର କି ପୁଣି ଥରେ ଅଭିନେତା ଅନୁଭବ ମହାନ୍ତି, ଯେଉଁ ଲୋକଟି ସବୁବେଳେ ବର୍ଷାକୁ ଇଙ୍ଗିତ କରିଥାଏ ଏବଂ ସୋସିଆଲ ମିଡ଼ିଆରେ କିଛି ନା କିଛି ବର୍ଷାକୁ ବର୍ତ୍ତମାନ ସମୟରେ ବଦନାମ କରିଥାଏ, ସେ ବର୍ତ୍ତମାନ ସମୟରେ ଅଭିନେତ୍ରୀ ବର୍ଷାଙ୍କୁ ପ୍ରଶଂସା କରୁଛନ୍ତି ଏବଂ ସେ ମା ତାରିଣୀଙ୍କ ପାଖକୁ ନଡ଼ିଆ ପଠାଇଛନ୍ତି, ଯାହା ଜଣାପଡ଼ିଛି। ଆପଣମାନେ ଜାଣିଥିବେ, ଗତ 2 ଦିନ ତଳେ ଥିଲା ଆଇପିଏଲ୍ ମ୍ୟାଚ୍। ଆପଣମାନେ ଜାଣିଥିବେ, ପୂର୍ବରୁ ଅନେକ ଥର ବର୍ଷା ଧୋଇ ନେଇଥିଲା ଆଇପିଏଲ୍ ମ୍ୟାଚ୍ ଏବଂ ଫାଇନାଲ ମ୍ୟାଚ୍ ମଧ୍ୟ ବର୍ଷା ବାଧାପ୍ରାପ୍ତ ହୋଇଥିଲା। ସେଥିପାଇଁ ଖେଳ ପୂର୍ବରୁ ଅଭିନେତା ଅନୁଭବ ମହାନ୍ତି ତାରିଣୀଙ୍କ ପାଖରେ ନଡ଼ିଆ ଯାଚି କରିଥିଲେ, ଯେମିତି ବର୍ଷା ନ ହୁଏ।